ହାଇ ସାଙ୍ଗମାନେ, ଜୟ ଜଗନ୍ନାଥ। ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ମୁଁ ଆପଣଙ୍କୁ କିଛି ନୂଆ ଟିପ୍ସ ଜଣାଉଛି, ଯାହାକି ଆପଣମାନେ ନିଜ ଘରେ ପ୍ରତିଦିନ ୟୁଜ୍ କରୁଛନ୍ତି। ସେ ଜିନିଷ ସବୁ ଆପଣମାନଙ୍କୁ ଆଜି ମୁଁ ଜଣାଉଛି। ଗୋଟେ ପ୍ରେସରରେ ଆପଣ ଯେତେବେଳେ ବସାଉଛନ୍ତି, କିଛି ଡାଲି ବସାନ୍ତୁ କି ଆଳୁ ସିଝାନ୍ତୁ, ଯାହା ବସାନ୍ତୁ, ଦେଖିବେ ପାଣି ବାହାରୁଥିବ। ପାଣି ବାହାରିବ। ସେ ପାଣିକୁ ଆପଣ ବନ୍ଦ କରିବା ପାଇଁ କ'ଣ କରିବେ ନା, ଦେଖିବେ ପ୍ରେସରରେ ଗୋଟେ କଣା ଥିବ ଆପଣଙ୍କର। ଗୋଟେ ଗୋଟେ ପ୍ରେସରରେ ଦୁଇଟା କଣା ଥାଏ, ଗୋଟେ ଗୋଟେ ପ୍ରେସରରେ ଗୋଟେ କଣା ଥାଏ। ସେ କଣାରେ ଆପଣ କିଛି ତେଲ ପକାଇଦେବେ। ତେଲ ପକାଇଦେବେ, ଦେଖିବେ ତେଲ ପକାଇ ଦେଇ ସାରିଲା ପରେ ତାକୁ ବନ୍ଦ କରିଦେବେ ଆପଣମାନେ। ବନ୍ଦ କରିକି ପୁଣି ବସେଇଦେବେ। ଦେଖିବେ ଆପଣଙ୍କର ପାଣି ବାହାରିବାଟା ଟିକେ ଆଗ ଅପେକ୍ଷା କମିଯିବ। ପୁଣି ଆଉ ଗୋଟେ ଟିପ୍ସ ହେଉଛି, ରସୁଣକୁ ଆପଣ କିପରି ସହଜରେ ଛଡ଼େଇ ପାରିବେ। ରସୁଣରୁ ଆପଣ ରସୁଣ କୋଲାକୁ ଛଡ଼େଇ ଦେବେ। ତାପରେ ତାକୁ ସେ ରସୁଣ କୋଲାକୁ 10-15 ମିନିଟ୍ ପାଇଁ ପାଣିରେ ପୁରା ଭେଦେଇ ଦେବେ। ଭେଦେଇ ସାରିଲା ପରେ ଆପଣମାନେ ଦେଖିବେ ତା ଅତି ସହଜରେ ଛାଡ଼ିଯିବ। ଭୋଜି ଭାତ ଇତ୍ୟାଦି କଲାବେଳେ ଦେଖିବେ ଅଧିକ ରସୁଣ ଦରକାର ହେଉଥାଏ। ଏହିପରି ଟ୍ରିକ୍ ବ୍ୟବହାର କରନ୍ତୁ ଆଉ ଶୀଘ୍ର ଶୀଘ୍ର ରସୁଣ ଚୋପାକୁ ଛଡ଼େଇ ହେବ ଯେପରି। ଏ ଟ୍ରିକ୍ଟି କିପରି ଲାଗିଲା ମୋତେ କମେଣ୍ଟରେ ଜଣାନ୍ତୁ। ଯଦି ମୋ ଚ୍ୟାନେଲରେ ଆପଣମାନେ ନୂଆ ଅଛନ୍ତି, ତାହେଲେ ମୋ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଗୋଟେ ଟ୍ରିକ୍ ଆପଣଙ୍କୁ ଜଣାଉଛି। ଦେଖନ୍ତୁ, ବୟସ ବଢ଼ିବା ସଙ୍ଗେ ଆମର ଦୃଷ୍ଟିଶକ୍ତି ମଧ୍ୟ କମି କମିଯାଏ। ସେଥିପାଇଁ ଆମକୁ ଛୁଞ୍ଚିରେ ସୂତା କିମ୍ବା ସୂତାର ମେନ୍ ମୂଳ ପାଇବା ପାଇଁ ଆମକୁ ଟାଇମ୍ ଲାଗେ। ମୂଳ ପାଇବା ପାଇଁ ଯେତେବେଳେ ଆମକୁ ଟାଇମ୍ ଲାଗୁଛି, ସେତେବେଳେ ଆମେ ପାଉନାହାନ୍ତି, ମଝିରୁ କାଟି ଦେଉଛନ୍ତି ସୂତାକୁ। ସେଥିପାଇଁ କ'ଣ କରିବା, ମଝିରେ ଯେଉଁ ରୋଲ୍ ଆମର ଥାଏ ତାକୁ ବ୍ଲେଡ଼୍ ସାହାଯ୍ୟରେ ଦୁଇ ପାଖରୁ କାଟିଦେବା। ଦୁଇ ପାଖରୁ କାଟିଦେବା। ତାପରେ ସେ ସୂତାର ମୁଣ୍ଡି ଯେଉଁଠି ଥାଏ, ଏପାଖ ସେପାଖ କି ତାକୁ ଲଖେଇଦେବା। ଲଖେଇକି ରଖିଦେବା, ଯେପରି ନେକ୍ସଟ ଟାଇମ୍ ଆମର ୟୁଜ୍ କରିବା ପାଇଁ ପଡ଼ିବ, ଆମେ ସହଜରେ ତା ସୂତାର ମୂଳକୁ ପାଇଯିବା ଆଉ ଖୁବ୍ ସହଜରେ ଆମେ ୟୁଜ୍ କରିପାରିବା। ଆଉ ଗୋଟେ ଟ୍ରିକ୍ ଆପଣମାନଙ୍କୁ ଜଣାଉଛି। ଆମର କ୍ଲଚର୍ ନିହାତି ଥିବ। ଆମେ ଝିଅ ପିଲା, ସ୍ତ୍ରୀ ଲୋକ, ନିହାତି କ୍ଲଚର୍ ଉପରେ ଆମର ଲୋଭ ବହୁତ। ତାହେଲେ କ୍ଲଚର୍ ଆମେ ମେଞ୍ଚାଏ ରଖୁଥିବା। ଦେଖିବେ ଆମର ସେଥିମଧ୍ୟରୁ କିଛି ଫେଭରାଇଟ୍ କ୍ଲଚର୍ ମଧ୍ୟ ଥିବ। ଭାଙ୍ଗିଗଲେ ସେଗୁଡ଼ିକ ମନ ବହୁତ ଦୁଃଖ ହେଉଥିବ, ହେଲା କି? ସେଗୁଡ଼ିକ କିପରି ଆମେ ଅଧିକ ଦିନ ସାଇତି ରଖିବା, ଆମେ ଦେଖିବା। ଗୋଟେ ନେଲ୍ ପଲିସ୍ ନେଇଯିବା। ତାପରେ ଦେଖିବେ ତା'ର ନଟ୍ ଯେଉଁ ଥାଏ, ସେ ଉପରେ ନେଲ୍ ପଲିସ୍କୁ ଆମେ ଲଗେଇଦେବା। ନେଲ୍ ପଲିସ୍ ଲଗେଇଦେଲେ ସେଥିରେ କଳଙ୍କି ଲାଗିବନି। କଳଙ୍କି ନ ଲାଗିଲେ ସେ କ୍ଲଚର୍ ସବୁ ଆମେ ଅଧିକ ଦିନ ଯାଏ ୟୁଜ୍ କରିପାରିବା ଆଉ ଭାଙ୍ଗିବନି ମଧ୍ୟ। ଏଇ ଟ୍ରିକ୍ଟି ଆପଣ କରିକି ଦେଖନ୍ତୁ, ଆପଣ ନିହାତି ସଫଳ ହେବେ। ବୁଝିଲେ କି? ଏ ଟ୍ରିକ୍ଟି କେମିତି ଲାଗିଲା ଆପଣ ମୋତେ ଜଣାନ୍ତୁ। ଆଉ ଗୋଟେ ଉପାୟ ଦେଖିବା। ଆପଣ ନିହାତି ଧାର କରଜ ଦେଉଥିବେ। ଗାଁ ସାହି ପଡ଼ିଶାରେ ରହୁଛନ୍ତି ମାନେ ଧାର କରଜ ଦେଉଥିବେ। ଆପଣମାନେ ସବୁବେଳେ ଯେତେବେଳେ ଲୋକଙ୍କୁ ପଇସା ଦେଉଛନ୍ତି, ଏପରି ସିଧା କରିକି ଦେବେନି। ପଇସାକୁ ମୋଡ଼ିକି ନିଜ ପଟକୁ ଯେମିତି ରହିବ, ସେଇ ଟାଇପ୍ର ଆପଣ ଦେବେ। ସେଇ ଟାଇପ୍ର ଦେଲେ ଯେଉଁ ପଇସାଟା ଆପଣ ଯାହାକୁ ଦେଇଛନ୍ତି, ସେ ପଇସାଟା ନିହାତି ଶୀଘ୍ର ଆପଣଙ୍କ ପାଖକୁ ଫେରିଆସିବ। ଏଇ ଟ୍ରିକ୍ଟି ଆପଣାନ୍ତୁ। ଆଉ ଗୋଟେ ଦେଖନ୍ତୁ, ଆମେମାନେ ଗ୍ରାଇଣ୍ଡରର ବାହାର ପଟଟାକୁ ଓଦା କପଡ଼ା ଇଏ ସିଏରେ ସଫା କରିଦିଅନ୍ତୁ, କିନ୍ତୁ ଭିତର ସାଇଡ଼୍ଟା ଆମେ ହାତ ଆମର ପାଏନି କି ଆଙ୍ଗୁଳି ପଶେନି। ସେଥିପାଇଁ ସଫା କରିବା ପାଇଁ ବହୁତ କଷ୍ଟ ହୁଏ। ଭିତରେ ମସଲା ପାଣି ଫାଣି ଲାଗିକି ସେଥିରେ ମଇଳା ବହୁତ ହୁଏ। ସେଥିପାଇଁ କ'ଣ କରିବା, ଆମେ କାନ ସଫା କରା ତୁଳି ସେଇଟା ଆଣିବା। ସେଇଟା ଆଣିକି ଆମେ ନେଲ୍ ରିମୁଭର୍ ଗୋଟେ ଆଣିବା ଆଉ କାନ ସଫା କରା ତୁଳି ଆଣିକି କ'ଣ କରିବା, ସେଥିରେ ନେଲ୍ ରିମୁଭର୍ରେ ଆମେ ତାକୁ ଭେଦେଇ ଦେଇକି ଭିତରଟା ଆମେ ସଫା କରିବା। ଭିତରଟା ଆମେ 10-15 ମିନିଟ୍ ପରେ ଦେଖିବେ, ସଫା କରୁ କରୁ ଭିତରଟା ପୁରା ସଫା ହେଇଯାଇଥିବ। ବୁଝିଲେ କି? ଏଇ ଟ୍ରିକ୍ଟା ଆପଣମାନଙ୍କୁ କେମିତି ଲାଗିଲା ଆପଣ ମୋତେ କମେଣ୍ଟରେ ନିହାତି ଜଣାନ୍ତୁ। ଆଉ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଆଉ ଯଦି ନୂଆ ମୋ ଚ୍ୟାନେଲରେ ହେଇଥିବେ, ତାହେଲେ ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ଜୟ ଜଗନ୍ନାଥ।